ସୋହେଲା ମାଟିରେ ଦିନେ ବିଜେପି ଅଫିସ ନେଇଥାଇ, ଆଜି ସେଇ ସୋହେଲା ମାଟିରେ ଆମେ ବିଜେପି ଅଫିସ ଖୋଲିଛୁ।
କି ଗୁଣ୍ଡାଗର୍ଦି ଚାଲିଥିଲା, ଲୋକ ସୋହେଲାକେ ମାରବାର ଲାଗି ଦମ ନି କରୁथे, ସେନ ହଜାର ହଜାର ସଂଖ୍ୟାରେ ଆସିକରି ତାଙ୍କ ସ୍ୱର ଉତ୍ତୋଳନ କରୁଛନ୍।
ଆମର ଜୀବନ ପଲେ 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 ପଛ ଯାଉ, ଲେକିନ ବିଜେପି କେ ନା ଛାଣୁ। ହଁ, ନା ଛାଣୁ, ପୁରା ଡବଲ ଇଞ୍ଜିନ ଦରକାର ସୋହେଲାରେ ଆମର ଯେତେ।
ପୁରା ଜାନ ଦେନ ମୁଁ ବିଜେପି ଲେ ଜାଣିଛ, ବିଜେପି ଲେ ମୋଦି ଲାଗେ।
କାଣା ହେଲା ଯେ ମୋଦି କାଣା କଲେ ଜାନ ଦେବେ?
ମୋଦି ଆମର ଜାନ ହେ, ମୋଦି ଆମର ଜାନ ହେ, ମୋଦି ଆମର ଜାନ ହେ, ହେତିଲେ ଆମେ ଜାନ ଦେନ ମୁଁ ତାକୁ। ମୋଦି ଆମର ଜାନ ହେ।
କାଣା ହେଲା ଜାନ?
ଜିନ୍ଦାବାଦ, ଜିନ୍ଦାବାଦ,
ର ଜିନ୍ଦାବାଦ, ଖାଲି ଜିନ୍ଦାବାଦ ରେ ହେବା କି?
ପୁରା ଜିନ୍ଦାବାଦ। ଦିଲ ସେ ଚାହିଁଛୁ ରାମ ମନ୍ଦିର ବନଲା ବୋଲେ ଆମେ ଭୋଟ ଦେମୁ।
ସବୁ ମିଳିଲା।
ସବୁ ମିଲଲା ଆମକୁ, ଘର ବି ପାଇଛୁ, ଘର ବି ପାଇଛୁ।
ହବ ନାଇଁ କର ଏଇଟା।
ହେଁ।
କାଣା ଏଇଟା ଖାଉଛ?
ପୁଡ଼ିଆ ଖାଉଛେ ଆଜ୍ଞା, କରାଲ ମାରନୁ କହୁଛେ, ଏଇଟା ବଳରାମ ପଡ଼ା।
ଏ ପୁଡ଼ିଆ କ୍ୟାନ୍ସର ର କାରଣ ସେ ଜାଣିଛ କି ନି?
ଖାସି।
ହବ ଥୁକି ଦିଅ ଏଟା। କାଣା ହେଲା ଯେ ମୋଦି କାଣା ହେଲା ଯେ ଆବେ?
ଆଁ?
କାଣା ହେଲା ଜାନ ଦେବ ମୋଦି ଲାଗି?
ମୋଦି।
ଭୋଟ ନି ସରବାର ତାଲି ଆଉ ଇହାଦେ ଇନ ଜିତଲା ଭଳିଆ ମାହୋଲ ରହିଛେ। ଦେଖୁন ମାହୋଲଟା କାଣା ରହିଛେ ଆଉ ଲୋକମାନଙ୍କର ଭିତରେ ବହୁତ ସାରା ଖୁସି ରହିଛେ। ଏଟା ଆମେ ଆପଣମାନକେ ଦେଖାଉଛୁ ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ସହରର ଦୃଶ୍ୟ। ଏଇ ଜାଗାରେ ବିଜେପି କାର୍ଯ୍ୟାଳୟ ଖୋଲା ଯାଇଛେ। ଏ ବିଜେପି କାର୍ଯ୍ୟାଳୟର ଯଦି କଥା କହମା ବୋଲେ କେବେ ନି ଥାଇ ଏଇ ଜାଗାରେ ବିଜେପି କାର୍ଯ୍ୟାଳୟ, ଆଉ ଆଜି ବିଜେପି କାର୍ଯ୍ୟାଳୟ ଏଇ ଜାଗାରେ ଖୋଲା ଯାଇଛେ ସୋହେଲାରେ। ଆଉ ଇହାଦେ ଚର୍ଚ୍ଚା ଆରମ୍ଭ ହେଇଗଲାନ ଯେ ବିଜେପି ଏଇ ଜାଗାରେ ଜିତୁଛେ ବୋଲିକରି। ଏଇ ଜାଗାରେ ତାଙ୍କର ସମର୍ଥକ ମାନେ ଅଛନ୍, କାଣା କହିବେ ତାଙ୍କର ଯେନ୍ ମନେ ଇହାଦେ ତାଙ୍କର ଉଷଦ ଆନନ୍ଦ ରହିଛେ, ସେ ଲାଗି ଔଷଧ ଆନନ୍ଦ ହଉଛନ୍। ସିଧାସଳଖ ତାଙ୍କର ଟିକେ କଥା ଆମେ ଇହାଦେ। ଆପଣ କେନ କାଣା ଆପଣଙ୍କ ନା?
ମୋର୍ ନାଁ ପ୍ରମୋଦ କୁମାର ମାନନ, କରଣ୍ଡୋଲା ପଞ୍ଚାୟତ, ଦାମାବାଲି।
କାଣା ଇହାଦେ ବହୁତ ଖୁସ ଅଛନ୍ ଆପଣ?
ମୁଇଁ ବହୁତ ଖୁସି ଅଛେ ଆଜ୍ଞା। ମୁଇଁ 28 ବର୍ଷ ହେଲାନ ବିଜେପିରେ ରହିକରି ଆଉଛେ ଓ ଆଜ ଇ ଲୋକ ଦେଖିକରି ମତେ ବହୁତ ଖୁସି ଲାଗୁଛେ। ଏଇଟା ଆମେ ଇ ଥର ପରିବର୍ତ୍ତନ ସାରା ଓଡ଼ିଶାରେ ହେବା। ଭଟଲି ନିର୍ବାଚନ ମୂଳ ଭଟଲି ନିର୍ବାଚନ ମଣ୍ଡଳୀ ନୁ ଇ ରାଶି ଦାଦା ବିଜୟ ହେବେ ଓ ଇ ହାୱାଟା ସାରା ଓଡ଼ିଶାରେ ପରିବର୍ତ୍ତନର ହାୱା ଆସିଗଲାନ।
ଦେଖିପାରୁଥିବେ ସମର୍ଥକ ମାନେ କାଣା କହୁଛନ୍ ଯେ ତାଙ୍କର ମନେ ଯେ ଇହାଦେ ଖୁସ ଅଛନ୍ ସେମାନେ, ସେ ଖୁସିର କାରଣଟା କାଣା ଆମେ ଇହାଦେ ତାଙ୍କୁ ପଚରାମା। କାଣା ଆପଣ ଏତିକି ଖୁସ ଅଛନ୍ ଆଜି, କାଣା ହେଲା ଖୁସିର କାରଣଟା କାଣା?
ପହଲା କଥା, ମୁଇଁ ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକରେ ଯେତ୍କି ବି ମଣ୍ଡଳ ଆସି ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ସେଲ୍ୟୁଟ୍। ଯେନ କି ଗୁଣ୍ଡାଗର୍ଦି ଚାଲିଥିଲା, ଲୋକ ସୋହେଲାକେ ମାରବାର ଲାଗି ଦମ ନି କରୁथे, ସେନ ହଜାର ହଜାର ସଂଖ୍ୟାରେ ଆସିକରି ତାଙ୍କ ସ୍ୱର ଉତ୍ତୋଳନ କରୁଛନ୍।
ଜୟ ଶ୍ରୀରାମ।
ଇ ସ୍ୱର ଉତ୍ତୋଳନ ଇରାଶିଷ ଦାଦାର ନେସେ, ଇ ସ୍ୱର ଉତ୍ତୋଳନ ହଉଛେ ସୋହେଲାବାସୀଙ୍କର। ଦେଖିବେ ଯୋଉ ହସ୍ପିଟାଲର ଡାକ୍ତର ନେନ, ପୁଲିସ ଷ୍ଟେସନ କେ ଯିବେ ବୋଲେ ଆପଣଙ୍କର ଏଫଆଇଆର ରେଜିଷ୍ଟର ନି କରବାର, କୋର୍ଟ ଅଛି, କୋର୍ଟ ଆମେ ନ୍ୟାୟ ନେଇ ପାରବାର। ଏଥିଲେ ଦାୟିତ୍ୱ କିଏ? ଏଥିଲେ responsible one and only the so called super chief minister Naveen Patnaik.
ଆପଣ ଇହାଦେ ଟିକେ ଆଗରୁ କହୁଥିଲେ ଗୁଣ୍ଡା ରାଜ କଥା, କାଣା ଚାଲିଥିଲା ଏଇ ଜାଗାରେ ଗୁଣ୍ଡା ରାଜ?
ଗୁଣ୍ଡାରାଜ ଦେଖୁନ୍, ଗୁଣ୍ଡାରାଜର ମତଲବ ହଉଛେ ଯଦି ଗାଁ ଗହଳିନୁ କିଏ ଗୋଟେ ସୋହେଲାକେ କାମ କରବାର ଲାଗି ଆସୁଛେ ବୋଲେ ସେ ତାକେ ସେ କାମକେ ଅଲଗେ ଦଉଥିଲେ, କିନ୍ତୁ ଆମର ଯେ ନେତା ଅଛନ୍ ଇରାଶିଷ ଆଚାର୍ଯ୍ୟ, ସେ କାମକେ ଅଲଗାବାର ଛାଡ଼ିକରି ଲୋକ କାମ ଦେସନ୍। That is the difference between Irashish Acharya and all and all.
ଦେଖିପାରୁଥିବେ ତାଙ୍କର ସମର୍ଥକ ମାନେ କାଣା କହୁଛନ୍।
ହଉଛେ ଭଟଲି ନିର୍ବାଚନ ମଣ୍ଡଳୀ ପଡ଼କିପାଲି ପଞ୍ଚାୟତର ବାସିନ୍ଦା ଯେ ଇ ଭଟଲି ନିର୍ବାଚନ ମଣ୍ଡଳୀରେ ବହୁତ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଲାଗି ରହିଥିଲା, ଯେମିତିକି ଶାସକ ଦଳ ବହୁତ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ସେ ଅନ୍ୟାୟ ଅତ୍ୟାଚାରକେ ବିରୋଧ କରବାର ଲାଗି ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆଜି ହଜାର ହଜାର ଜନସଂଖ୍ୟା ଆଜି ଯୋଗ ଦେଇକରି ଯେନ୍ ସୋହେଲା ମାଟିରେ ଦିନେ ବିଜେପି ଅଫିସ ନେଇଥାଇ, ଆଜି ସେଇ ସୋହେଲା ମାଟିରେ ଆମେ ବିଜେପି ଅଫିସ ଖୋଲିଛୁ। ସାରା ଓଡ଼ିଶାରେ ଇ ବର୍ଷ ଇ ଇଲେକ୍ସନଟା ସାଧାରଣ ନିର୍ବାଚନଟା ବିଜେପି ସରକାର ଗଢ଼ିକିରି ରହିବା ଆଉ ବିଜେଡି ଶାସନ ନାଇଁ ଚଲେ। ଫୁଟିବ ରେ ଭାଇ ଫୁଟିବ, ପଦ୍ମ ଫୁଲ ଫୁଟିବ, ଜିତିବ ରେ ଭାଇ ଜିତିବ, ବିଜେପି ସରକାର ଜିତିବ।
ଦେଖିପାରୁଥିବେ ଏଇ ଜାଗାରେ କେନ୍ତା ରହିଛେ ମାହୋଲ। ଭୋଟ ନି ସରବାର ତାଲି ଆଉ ଏଇ ଜାଗାରେ ଜିତଲା ଭଳିଆ ମାହୋଲ ରହିଯାଇଛେ ସୋହେଲାରେ। ଆଜ୍ଞା କହମି କେ ପଦେ ବୋଲଛ,
ହଁ, ରାଶିଷ ଆଜ୍ଞାକେ ବହୁ ସଂଖ୍ୟାରେ ଭୋଟ ଦେଇକରି ସମର୍ଥନ କରନ୍।
କାଁ ହେଲା ଯେ ସମର୍ଥନ କରବେ ସେଟା?
କାଁ ହେଲା ଯେ ବୋଲେ ଆମର କେନ୍ସି କବାଟ ନାଇଁ ହେବାର, କିଛି ନାଇଁ ହେବାର। ଇନ୍ଦିରା ଆବାସ ଅଲଗା ଲୋକର ନାଁରେ ଦେଇ ନଉଛନ୍ ଆନିକରି, ଇନ୍ଦିରା ଆବାସ ବୁସି ସବୁ ଯେନ୍ଟା ତାକର ମନେ ସବୁ ବୁରକୁଟି କରୁଛନ୍।
କିଏ କରୁଛେ ଭୁରକୁଟି ମାନେ?
ବିଜେଡି ସରକାର କରୁଛେ ବୁରକୁଟି, ଇନି ଏମଏଲଏ କରୁଛେ। ଏମଏଲଏ ପାଣ୍ଡୁ ତ ପଲାବା ତାମିଲନାଡୁ ହେ। ହଁ, ସବୁ ପାଣ୍ଡୁ ହାତେ ଅଛି। ଆମର 15 ବର୍ଷ ହେଲାନ କିଛି ତାର ମାନେ ନା ହେବାର, ଘର ଟିକେ ନା ହେବାର, କିଛି ନାହିଁ। ତାର ନିକେ ଯେତେବେଳେ ମୋର୍ ମା ଯାଇଥିଲା ସବୁ ଖାତାରେ କାଟି ନେଇଛନ୍ ବିରୋଧୀ ଦଳର ନେତା ବୋଲ କରି।
ଦେଖିପାରୁଥିବେ।
କି ସାଧାରଣ ଜନତା ଯାହାର ମନରେ ଯାହା ଅଛେ ସେଇ ଜିନିଷ କହୁଛନ୍। ହୁଏତ ଏଇ ଜାଗାରେ ବିଜେପିରେ ରହିଛନ୍, କାଣା କହିବେ ଆପଣ?
ହଁ ଆଜ୍ଞା, ମୋଦି ବୋଲଛନ୍, 400 ପାର ବୋଲଛନ୍, ଯେନ୍ଟାକି ଆମକୁ ତାହେଲେ ବହୁମତ ସର୍ବମତ ସରକାର ଦରକାର, ସର୍ବମତ ସରକାର ରାମ ରାଜ୍ୟ, ଯେନ୍ଟାକି ତାମାନେ ମୋଦିଙ୍କର ସ୍ୱପ୍ନ ଆମର ଦେଶ ବହୁତ ଆଗ ସ୍ୱପ୍ନ ହେ ବୋଲେ ଆମକୁ ସେ ଦରକାର। ଓଡ଼ିଶାରେ ବି 120 ପ୍ଲସ୍ ଦରକାର ଆମକୁ, ବୋଲେ ସବକେ ସାଥ, ସବକେ ବିକାଶ, ସବକେ ବିଶ୍ୱାସ, ଯେନ୍ଟାକି ଆଜ ଦିନ ତକ 500 ବରଷ ତକ ଯେନ୍ଟା ଆମକୁ ପ୍ରତାରଣା କରାଯାଇଥିଲା ଯେ ଡିଭାଇଡ ଆଣ୍ଡ ରୁଲ୍ ପଲିସି ଲାଗିଲା, କିନ୍ତୁ ଏଇଟା ଯେନ୍ ପଲିସି ମୋଦିଙ୍କର ଯେ ସବକେ ସାଥ, ସବକେ ବିଶ୍ୱାସ ଓ ସବକା ପ୍ରୟାସ, ଏଇଟା ହଉଛି ସେତେ ଭାଙ୍ଗିରେ ହଉଛେ। ତାମାନେ ଡିଭାଇଡ ଯେ ରୁଲ୍ ପଲିସି ଥିଲା, ବାଣ୍ଟ ରାଜ କର, ସେଠି ପଲିସିର ଏଗେନ୍ଷ୍ଟ ଏଇଟା, ଯେନ୍ଟାକି ଯେମିତିକି ଆମେ ବେଶୀ ଲୋକ ଆକୃଷ୍ଟ ହେଇକି ମୋଦିକି ସମର୍ଥନ କରୁଛୁ, ବିଜେପିରେ ଆମେ କର୍ମକର୍ତ୍ତା ହେଇଛୁ ହାତେ ଆମେ ସେଟା ଆମକୁ ବେଶୀ ଭଲ ଲାଗୁଛି, ଆମକୁ ଆମେ ଗର୍ବ ମେହସୁସ କରୁଛୁ। ରାମ ମନ୍ଦିର ହେଲା, ଯେନ୍ 370 ଧାରା ହେଲା, ଇଥିଲା ବିକାଶ ଲାଗି ଆମେ କରୁଛୁ। ଆମକୁ ବିକାଶ ଦରକାର, ବାକି କିଛି ଦରକାର ନାହିଁ। ଆମର ତ ଇଏ ସବୁ ଦାଦନ ଲୋକ ଇନ ପଇସା ଯାଉଛେ, ପାଣ୍ଡୁ ବାବୁ ପଇସା ଯେନ୍ ତାମିଲନାଡୁକେ, ସେନ ବ୍ୟାଗ ବନୁଛେ, ଆମର ଲୋକ ଯିବେ ସେନକେ ଯିବେ, ସେନ ଖଟବେ, ସେ ବ୍ୟାଗ ଆଣିକି ଆମକୁ ଦେବେ ଇନ।
ଦାଦନ ଖଟି ତାମିଲନାଡୁ ଓ ତାମିଲନାଡୁ ଖଟି କରି ଇନୁ
ଏ ପାଣ୍ଡୁ ଶାସନ ଏଇଟା ଆମେ ଶାସନ କରିପାରିବୁ କେ?
ପାଣ୍ଡୁ ଭୋଟ ଦେମୁ କେ ଆମେ
ଗ୍ରୁପ ପାର୍ଟି ବନୁଛନ୍, ମାନେ ସଣ ହେଇଛନ୍ ଗ୍ରୁପ ପାର୍ଟି ଆସିକିରି ବାହାରୁ ଲୋକ ତାମିଲନାଡୁ ଲୋକଟେ ଆସବା, ତାମିଲ ଶୁଣ ଆଜ୍ଞା, ତାମିଲନାଡୁ ଲୋକଟେ ଆସବା ଇନ ଆମର ଗ୍ରୁପ ପାର୍ଟି ବନାବା, ଇନ ଷଣ୍ଢ ବନବା ଆମର ଲୋକ ନାଇଁ। ସେ ବୁଝନ୍, ସେ କହୁଛନ୍ ଯେ ମୁଇଁ ନବୀନ ପଟ୍ଟନାୟକ ନ୍ୟାଚୁରାଲ ସକ୍ସେସର, କାମ ଇନ ଓଡ଼ିଶାର ଲୋକ ନାଇଁ କିଏ ଆଉ ଶିକ୍ଷିତ ଲୋକ ନାଇଁ ନା, ଆମେ ତାকে ତଲେ ରହିମୁ। ଆମେ ନ୍ୟାଚୁରାଲ ସକ୍ସେସର ସେ ତାଙ୍କ ପୁଅ ଆନକେ କେନ୍ତା ଏଇଟା ହେବାର ଏଇଟା ଆମେ କେବେ ବରଦାସ୍ତ କରିପାରୁ ଆମେ।
ନିହାତି ଭାବରେ ଦେଖୁନ୍ କି ଏଇ ଜାଗାରେ ଆଜ୍ଞା କଥା କହୁଛନ୍, ଆପଣ ତାଲି ପିଟୁଛନ୍, କାଣା ରହିଛେ କଥା? ଆପଣ କାଣା ଲାଗି
ଆମର ବୋଲେ ଯେନ୍ଟା ନିଏ କୁହାଯାଇଛି ନେ, ଆମର ଜୀବନ ପଲେ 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 ପୌଛ ଯାଉ, ଲେକିନ ବିଜେପି କେ ନା ଛାଡ଼ୁ।
ଜାନ ଦେନମୁ ବିଜେପି ଲେ, ଜାନ ବିଜେପି କେନ୍ ଛାଡୁ,
ହଁ, ନା ଛାଡ଼ୁ, ପୁରା ଡବଲ ଇଞ୍ଜିନ ଦରକାର ସୋହେଲାରେ ଆମର ଯେତେ
ପୁରା ଜାନ ଦେନମୁ ବିଜେପି ଲେ, ଜାଣିଛ, ବିଜେପି ଲେ ମୋଦି ଲାଗି।
କାଣା ହେଲା ଯେ ମୋଦି କାଣା କଲେ ଜାନ ଦେବେ?
ମୋଦି ଆମର ଜାନ ହେ, ହେଥିର୍ ଆମେ ଜାନ ଦେଇନମୁ ତାହାକୁ। ମୋଦି ଆମର ଜାନ ହେ।
କାଣା ହେଲା ଜାନ?
ଜିନ୍ଦାବାଦ, ଜିନ୍ଦାବାଦ,
ର ଜିନ୍ଦାବାଦ, ଖାଲି ଜିନ୍ଦାବାଦରେ ହେବା କି?
ପୁରା ଜିନ୍ଦାବାଦ।
ସବୁଆଡ଼େ।
ଦିଲ ସେ ଚାହିଁଛୁ ରାମ ମନ୍ଦିର ବନଲା ବୋଲେ ଆମେ ଭୋଟ ଦେମୁ।
ସବୁ ମିଳିଲା,
ସବୁ ମିଲଲା ଆମକୁ, ଘର ବି ପେଇଛୁ, ଘର ବି ପେଇଛୁ।
ହବ ହବ ନାଇଁ କର ଏଇଟା।
ହେଁ, ପୁଡ଼ିଆ ଖାଉଛେ ଆଜ୍ଞା, କରାଲ ମାରନୁ କହୁଛେ, ଏଇଟା ବଳରାମ ପଡ଼ା।
କାଣା ଏଇଟା ଖାଉଛ?
ମୋରଟା ଟିକେ ଡିଲିଟ କରିଦେବୁ।
ଏ ପୁଡ଼ିଆ କ୍ୟାନ୍ସରର କାରଣ ସେ ଜାଣିଛ କି ନି?
ହଁ ଯେ କିଛି ନା।
ହେସି।
ହବ ହବ ଥୁକି ଦିଅ ଏଟା। କାଣା ଲାଗି ମୋଦି କାଣା ଲାଗି ଆବେ?
ମୋଟ ଆଁ ମୋଦି ଲାଗି, ମୋଦି ଯେତ୍କି କାମ କରିଛେ ସବୁ ଦେଇଛେ, ଘର ଦେଇଛେ, ଚଉଲ ଦଉଛେ, ରେସନ କାର୍ଡ ସବୁ ମୋଦିଟେ।
କାଣା ଲାଗି ଜାନ ଦେବ ମୋଦି ଲାଗି?
ଓ ନବୀନ ନା ଉଠଉଛେ, ନା ଉଠଉଛେ। ଏଇଥର ସୋହେଲା ବ୍ଲକ ଇନ୍ସୁରାନ୍ସ ବି ନି ଦେ। ହଁ, କାଁ କରି ହେଥିର୍ ଆମେ ବିଜେପି କେ ଭୋଟ ଦେମୁ, ବିଜେପି ଲେ ଆମେ ଜାନ ଦେଇନେମୁ।
ଆମର 15 ବରଷ ହେଲାନ ଘର ଘୁରା କିଛି ନା ହେବାର ତେଲ, କିଛି ନା ହେବାର ତେଲ
କହିଲ ନା ଯେ
ଘର ବି ପେଇଛେ, ମୁଇଁ ଘର ବି ପେଇଛେ, ଆମେ ଘର ବି ପେଇଛେ।
ନାଇଁ। ଶୁଣ ନ,
ଯେତ୍କି ବି
ଜାନ ତ ଆମେ ବି ଦେନୁ।
ଏଇଟା କାଣା ପ୍ରକାର, କାଣା ପ୍ରକାର ଯେ କାଣା ମାଇକ୍ କାଣା ଲାଗିଛୁ ସେଟା?
ଶୁଣ ନାଇଁ, ଶୁଣ ନା, ମତେ କହିଦିଅ ଟିକେ।
ମାଇକ୍ କାଣା ଲାଗିଛୁ
କହେବାର୍ ଲାଗି ହେଇଛୁ।
ଯେ କାଣା
ନାଇଁ, ଯେତ୍କି ବି କାମ ହଉଛେ, ନାଇଁ,
ଝୁମରୁଛ କାଣା ଲାଗି? ଝୁମରୁଛ କାଣା ଲାଗି?
ଝୁମରବା ଦା ନା ଝୁମରବା,
ଯେତ୍କି ବି କାମ ହଉଛେ ଓଡ଼ିଶାରେ।
ମାଇକ୍ କାଣା ଲାଗିଛୁ ସେଟା?
ନା ଝୁମରବା ଦା, ଠିକ ସୁରେ ମୁରା ଅଛନ୍, ସବ ସୁରେ ଅଛନ୍, ଦେହ ନିଶା ବାଲେ ନଛନ୍।
ଦେଖୁନ୍ ଆଜ୍ଞା, ବୋର୍ଡ କରା ହଉଛେ ଆର୍ ସେଠି
ମାଇକ୍ ହେତେ ଲାଗିଛୁ ଜାନ?
ନାଇଁ, ଏନ୍ତା ହେସି।
ହଁ
ଗୁଟେ ପୋଷ୍ଟର ଲଗେଇ ନା ଦେବାର।
ଶୁଣୁନ୍ ଆଜ୍ଞା, ଶୁଣୁନ୍ ଆଜ୍ଞା,
ହଁ,
ହଁ।
ଯେ ନ କାମ କରା ହଉଛେ, ଖାଲି ବୋର୍ଡଟା କରା ହଉଛେ, ସେଠି 5 ଲକ୍ଷ ଟଙ୍କା ଉନ୍ନତି, ସେନ ଏକ ଟଙ୍କାର କାମ ବି ନାଇଁ ହେବାର, ଏକ ଟଙ୍କାର କାମ ବି ନାଇଁ ହେବାର। ଆପଣ ମାନେ ଯେ କରି ସେନ ଦେଖିକରି ଆସୁନ୍, ସେ ଜାଗାରେ ଦେଖିକରି ଆସୁନ୍ କେନ୍ତା କେନ୍ତା ତାଙ୍କର କାମ ହଉଛେ। ଏକ ଟଙ୍କାର କାମ ନାଇଁ କରି 5 ଲକ୍ଷ ଟଙ୍କା କେନ୍ତା ଲିଖା ହେଇଛି?
କିଛି ନା ପାଇବାର।
ବିନା କାମ କରି କରି 5 ଲକ୍ଷ ଟଙ୍କା କେନ୍ତା ଲିଖା ହେଇଛି କୁଦପାଲିରେ, ଆମର ପଣକିପାଲି ପଞ୍ଚାୟତର କୁଦପାଲିରେ।
ଇହାଦେ ଖୁସିର ଗୋଟେ ମାହୋଲ ରହିଛି ସୋହେଲା ଅଞ୍ଚଳରେ। ଇ ଉପରେ ଆପଣମାନଙ୍କର ମତାମତ କାଣା? କିଏ କହୁଛେ ମୋଦି କେ ହିଁ ଭୋଟ ଦେମୁ, ଆଉ କିଏ କହୁଛେ ନବୀନକୁ ଭୋଟ ଦେମୁ। ଏ ଜାଗାରେ ଏନ୍ତା ହିଁ ତାଙ୍କର ଫ୍ୟାନ୍ ମାନେ ରହିଛନ୍ ଯେନ୍ ମାନେ କହୁଛନ୍ କି ମୋଦି ଲାଗି ଜାନ ବି ଦେଇଦେମୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋହେଲାରୁ ମୋର୍ ସମିୟା।